ହେ ଗାଇଜ୍, ଜୟ ଜଗନ୍ନାଥ। ଆମର ଆଜି ଗୋଟେ ବ୍ଲଗ୍ର ଫାର୍ଷ୍ଟ ଭିଡ଼ିଓ। ସୋନାଲି ମ୍ୟାଡ଼ାମ, ହାଇ କରିଦିଅ ସୋନାଲି ମ୍ୟାଡ଼ାମ ଟିକେ। ଆମର ଏଠି ପ୍ରୋଗ୍ରାମ ହେଉଛି ଆଉ ପାଖରେ ଆମର ଅଛନ୍ତି କିଏ କହିଲ?
ହାଇ।
ମିଷ୍ଟର ବିଶ୍ୱଜିତ କମେଡ଼ି, ଆମ ଜେକେ ଭାଇ।
ଓଡ଼ିଶା କବାଡ଼ି।
ପ୍ଲେସ୍ଟା ଭାଇ ଦେଖ କେମିତି ହେଇଛି, ପ୍ଲେସ୍ଟା ଭାଇ ଦେଖ ବଢ଼ିଆ ହେଇଛି ପ୍ଲେସ୍ଟା। ଆଉ ଆମର ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇଗଲାଣି। ସୋନାଲି ମ୍ୟାଡ଼ାମ ବର୍ତ୍ତମାନ ଆସି ବସିଛନ୍ତି, ଟିକେ ହାଇ କରିଦିଅ ସୋନାଲି ମ୍ୟାଡ଼ାମ।
ମୁଁ କରିସାରିଲିଣି।
ହାଇ କରିସାରିଲେଣି। ଆମର ସବୁ ରେଡ଼ି ହେଇଗଲାଣି ହେଲା। ଏଠି ଆଜି ଅଗ୍ନି ସଂଯମ ଆଉ ଟିକେ ପରେ କରାଯିବ ଏଇଠି।
ଅଗ୍ନି ସଂଯୋଗ ପାଇଁ ଅଗ୍ନି ନାହିଁ,
ଅଗ୍ନି ନାହିଁ, ମାଚିସ୍ ପାଇଁ ବିଷ ହେଇଗଲା, ଛାଡ଼ି ଦେଇ ଆସିଛି, ଅଗ୍ନିଟା ରହିଯାଇଛି ନା।
ଅଗ୍ନିଟା ରହିଯାଇଛି।
ଭାଇ, ଆପଣ ଆଜି ଭୋଜିରେ କେତେ ଖୁସି ଅଛନ୍ତି ଟିକେ କହିବେ?
ଖୁସି ତ ବହୁତ ଅଛି, ଖାଲି ଯୋଉ ଗ୍ରୀଷ୍ମ ପ୍ରବାହଟା ଯୋଉ ଜଲ୍ଦି ହେଇଯାଉଛି ନା,
ନାଇଁ, ଏଠି ତ ଆପଣ ବାଉଁଶ ବଣ, ବାଉଁଶ ବୁଦା ଅଛି ତ ବେଶୀ ଗରମ ଲାଗୁନଥିବ?
ଆଉ ଏଠି ବେଶୀ ଗରମ ନାହିଁ, ବେଶୀ ଗରମ ନାହିଁ।
ବେଶୀ ଗରମ ଲାଗୁନି ନା? ଆପଣଙ୍କୁ ମ୍ୟାଡ଼ାମ୍ କେମିତି ଲାଗୁଛି କୁହନ୍ତୁ, ଆଜି ଭୋଜିରେ ଆପଣଙ୍କୁ କେମିତି ଲାଗୁଛି, କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ଏମିତିକା ଜାଗାରେ ଏମିତିକା ମାନେ ଗ୍ରୀଷ୍ମ ପ୍ରବାହରେ ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା।
ଆଉ ଝାଳ ବାହାରିଲାଣି ଆପଣଙ୍କ, ଝାଳ ବାହାରିଲାଣି। ହଁ, ମ୍ୟାଡ଼ାମଙ୍କର ଝାଳ, ମ୍ୟାଡ଼ାମକୁ ଶୀତ ଲାଗୁଛି।
ମତେ ଶୀତ ଲାଗୁଛି, ମତେ ଶୀତ ଲାଗୁଛି।
ଆଉ ଆମର ଏଇଟା ହବ ହେଉଛି ପିଆଜ, ଆଉ ଏଇଟା ହେଉଛି ଅଦା, ଆଉ ଏ ସବୁ ଜିନିଷ ପଡ଼ିଛି ଏଠି।
ଆପଣ ତ କେବେ ଦେଖିନଥିବେ।
ନାଇଁ, ସେ ଆମେ ଦେଖିଛୁ ଭାଇ। ଆମ ଚିକେନ୍ ଏଠି ଆସି ଥୁଆ ହେଇଛି, ଏବେ ଷ୍ଟାର୍ଟ ହେଇଯିବ। ପ୍ଲେସ୍ଟା ଭାଇ ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି, ଦେଖନ୍ତୁ। ପାଖରେ କଳମ ବଣ ଅଛି ହେଲା, ଏପଟେ ବାଉଁଶ ବଣ ଅଛି, ଗାଁର ପ୍ରାକୃତିକ ଦୃଶ୍ୟ।
ଏପଟେ ବାଉଁଶ ବଣ ଅଛି।
ଆଉ ଏଠି ଏସି ଦରକାର ହେଉନି, ପୁରା ବଢ଼ିଆ ଲାଗୁଛି ଏଠି ହେଲା। ତାପରେ ଧୀରେ ଧୀରେ ଆମର ଏଖା ଷ୍ଟାର୍ଟ ହେଇଯିବ, ଭୋଜି ଷ୍ଟାର୍ଟ ହେବ। ତା ଚାଲ ଭିଡ଼ିଓ ଆମର ତ ଭିଡ଼ିଓ ରୁହନ୍ତୁ, ଦେଖିବା ଆଉ କ'ଣ କ'ଣ ଚାଲିଛି। ମ୍ୟାଡ଼ାମ ଟିକେ ଆମ୍ବ କାଟୁଛନ୍ତି ଦେଖ,
ନା, କିନ୍ତୁ ଲିମିଟ୍ ବଢ଼ିବନି, ସେଇ ଲିମିଟ୍ ରହିବ।
ଆମ୍ବ କଟା ଚାଲିଛି। ଯଦି
ଦି ବ୍ୟାଗ ଦେଇଦିଅ, ଦି ବ୍ୟାଗ ଲିମିଟ୍ ବଢ଼ିବନି।
ଫ୍ରିରେ ଆମ୍ବ ବସି ମ୍ୟାଡ଼ାମ କାଟୁଛନ୍ତି ଦେଖ,
ଗୋଟେ କାମ କର, ମୁଁ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛି, ମୁଁ ତମ ସହିତ ଟିକେ କଥା ହେବି।
ମିଠା ଅଛି,
ମିଠା ଆମ୍ବ ଅଛି ନା, ବାସ୍ ବଢ଼ିଆ ଅଛି ଆମ୍ବଟା।
ଓକେ,
ଟିକେ ଲୁଣ ଲଗେଇ ଖାଇଲେ ଆଡଜଷ୍ଟ ହେଇଯିବ।
ହଁ, ଟିକେ ଲୁଣ ଲଗେଇ ଆଡ଼ଜଷ୍ଟ ହେଇଯିବ।
ଟିକେ ଲୁଣ ପକେଇ ଦିଅ ମ୍ୟାଡ଼ାମ ଟିକେ।
ଆଉ ଇଏ କାଟିବାରେ ବ୍ୟସ୍ତ, ଇଏ ଖାଇବାରେ ବ୍ୟସ୍ତ।
ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ, ବହୁତ ବେଷ୍ଟ ଅଛି।
ଭଲ ଲାଗୁଛି।
ଆଉ ଟିକେ
କଞ୍ଚା ଆମ୍ବଟା ବି ନୁହଁ, ଉପର ଗ୍ରୀନ୍ ଅଛି, ବାଡ଼ି ଆମ୍ବ, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ଭାଉଜ, ଖୁଡ଼ି ଭାଉଜ କହୁଛନ୍ତି।
ଜେକେ ଭାଇ ଆମର ବର୍ତ୍ତମାନ ବସି ନିଆଁ ଲଗାଉଛନ୍ତି।
ହଉ। ମିଠା ଲାଗୁଛି। କିଛି ନାହିଁ।
ଜେକେ ଭାଇ ନିଆଁ ଲଗେଇଲେ, ଚାଲିଛି।
ନାଇଁ। ହେଇଛି ଯେ।
ଚିକେନ୍ କଷା ଚାଲିଛି, ଚିକେନ୍ ସବୁ ରେଡ଼ି ହଉ ହଉ ଟାଇମ୍ ଲାଗିଗଲା। ମ୍ୟାଡ଼ାମ୍, କେତେ ସମୟ ଲାଗିଗଲା?
ରୋଷେଇଆ ଚେଞ୍ଜ ହେଇଗଲା, ରୋଷେଇଆ ଚେଞ୍ଜ ହେଇଗଲା।
3ଟା ବାଜିଲାଣି।
ଆଜି ରୋଷେଇଆ ଚେଞ୍ଜ ହେଇଛନ୍ତି। ଆଜି ରୋଷେଇଆ ମିଷ୍ଟର ବିଶ୍ୱଜିତ ନାୟକରୁ, ହଁ, ମିଷ୍ଟର ବିଶ୍ୱଜିତ ନାୟକରୁ ଆମର ବର୍ତ୍ତମାନ ଭାତ ଅଲରେଡ଼ି ହେଇଯାଇଛି।
ତଳେ ଅଛି, ତଳେ ଦେଖନ୍ତୁ। ଅପଡେଟ୍ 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 ହେଇଛି, ଅପଡେଟ୍।
ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଦେଖନ୍ତୁ, ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମ୍ୟାଡ଼ାମ୍ ବସିକି ଏଠି, ଏଇଟା କ'ଣ ମରା ହେଉଛି ମ୍ୟାଡ଼ାମ୍? ଏଇଟା କ'ଣ ହେଉଛି?
ମସଲା କଷା ହଉଛି, ମସଲା କଷା ହଉଛି।
ହଁ, ଆଉ ବାରିରେ ଆଜି ଘର ବାରିଆଡ଼େ ଚିକେନ୍ କଷା ହେଉଛି, ମସଲା ବର୍ତ୍ତମାନ କଷା ଚାଲିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ସବୁ ଜିନିଷ, ମୁଁ ଆପଣଙ୍କୁ କ'ଣ କହିବି। ମହଲଟା ପୁରା ଜଙ୍ଗଲ ମହଲ।
କୁଆଡ଼େ ଯାଇପାରେ, ମୁଁ ଚାଲିଲି ଘରକୁ।
ଘରକୁ ଯିବା କଥା ଭାଇ କହିଲାଣି, କ'ଣ ପାଣି ଗରମ ଲାଗୁଛି ବୋଧେ, ପାଣି ଫାଣି କ'ଣ ପିଇଗଲାଣି ଏ ଲୋକ। ଦେଖ, ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ଚୁଲି ଚାଲିଛି, ମ୍ୟାଡ଼ାମଙ୍କ ରୋଷେଇ ଚାଲିଛି।
ବୁଝିଲ?
ତାପରେ
ଖାଲି ପାନପତ୍ର କଲି।
ମ୍ୟାଡ଼ାମ୍ କ'ଣ କୁହନ୍ତୁ।
କଣ କହିବି?
ଚିକେନଟା ମସଲାଟା କଷା ହେଉଛି ହେଲା। ଏଇଟା ଗୋଟେ କ'ଣ ଥୁଆ ହେଇଛି ଏଠି, ଏଠି ଗୋଟେ କ'ଣ ଥୁଆ ହେଇଛି, ଚିକେନଟା ଥୁଆ ହେଇଛି। ଆଉ ଚିକେନଟା ଦେଖନ୍ତୁ କେମିତି ହେଇଛି। ମ୍ୟାଡ଼ାମ୍ ବସି ବର୍ତ୍ତମାନ ଚିକେନ ଘାଣ୍ଟିବାରେ ବ୍ୟସ୍ତ। କଞ୍ଚା ଲଙ୍କା ମସଲା କଷା ହେଉଛି।
ମସଲା କଷା।
ଏ ହେ, ମୁହଁରେ ପଡ଼ିଗଲା ରେ ମସଲା, ଆଖିରେ ପଡ଼ିଗଲା,
ଇସ୍,
ମୋ ପାଇଁ ରଖିଥାଉ, ମୁଁ ଆସିବି।
ଆଖିରେ ପଡ଼ିଗଲା ମ୍ୟାଡ଼ାମଙ୍କ ମସଲା। ଓହ କି
କୁଆଡ଼େ
ଏମିତି ବେଳେ ବେଳେ ହୁଏ,
ଦୁଃଖ, ଗରମ ଏମିତି ବେଳେବେଳେ ହୁଏ,
ମୋବାଇଲଟା ଦେଇଦେବି।
ଏମିତି ବେଳେ ବେଳେ ସହିବାକୁ ପଡିବ।
ସହିବାକୁ ପଡ଼ିବ।
ବାଳ କଥା କଣ ଲାଗେ?
ହଁ,
ମିଟିଂ ବସାଲି,
ହଁ, ମଜା କଲେ ସିରିୟସଲି।
ମିଟିଂ ବସାଲି।
ତୁ ଖାଲି ପ୍ଲିଜ୍ ମୋବାଇଲଟା ଦେଇଦେ, ତୋର ଆଉ ଯାଇପାରିବି।
ଚିକେନ ପଡ଼ିଗଲା, ଚିକେନ ପଡ଼ିକି ବର୍ତ୍ତମାନ କଷା ଚାଲିଲା,
ଗୋଟେ ତୁ ବାଧ୍ୟତା ଦେଇଛନ୍ତି
ଚିକେନ କଷା ଚାଲିଲା ବର୍ତ୍ତମାନ।
ଜାଳଟା ଟିକେ ଭିତରକୁ ଦିଅ।
ମାନେ ଭଲ
ଜାଳ ଟିକେ ବର୍ତ୍ତମାନ ଭିତରକୁ ଦିଆଯିବ, ମ୍ୟାଡ଼ାମ୍ କହିଲେ।
ମୋବାଇଲ ଦେବି, ହଇରାଣ ହେଉଛି ଦେଖ, ନହେଲେ ଆଉ ଯାଇପାରିବିନି। କିନ୍ତୁ ମୋବାଇଲ
ଯେ ଜାଳ ତ ନାହିଁ ବିଷୟ, ଆଉ ଜାଳ ନାହିଁ ୟା ଦେହରେ। ଚିକେନ କଷା ଚାଲିଛି, ଜୋରସୋର ଚିକେନ କଷା ଚାଲିଛି।
ତୁ ଯେତେ ତୋର ଅନେଇଲୁ, ତୋର ସବୁବେଳେ କୋଢ଼ିଆ। ତୁ କହିଲି ମୋବାଇଲଟା ବୋଲି।
ମୋତେ ଗୋଟେ କିଏ ଭାଇ କୋଢ଼ିଆ କହିଲାଣି।
ତ କହିଲି ଭିଡ଼ିଓଟା ଚାଲିଛି, କିଛି କହନା ଭାଇ। ଭାଇମାନେ ଟିକେ କ୍ଷମା କରିବେ, ବିଷୟ ଯାହା କହୁଛି ତା କଥା ଶୁଣିବେନି କେହି।
କର୍ମ କୋଡ଼ିଆ ଜଟ ଦିଏ ହେଲା, ସେ ଖାଲି ଭିଡ଼ିଓ ଛଡ଼ା କିଛି ଜାଣିନି, ସେ ତ କ୍ଷମା କରିବେ।
ହୁଁ ହୁଁ ହୁଁ
ଯା, ମୋ ଫୋନଟା ନେଇ ଆସ ଗୋଟେ।
ଦଉଛି, ଚାଲ ଦଉଛି।
ମ୍ୟାଡ଼ାମ୍, ଗରମରେ ରୋଷେଇ କରି ଆପଣଙ୍କୁ କେମିତି ଲାଗୁଛି?
ଗରମ କାଇଁ? ପବନ ତ ଦଉଛି, ଗରମ କାଇଁ?
ଆଉ ଚିକେନ୍ ହେବା ପାଇଁ କେତେ ସମୟ ଲାଗେ? ମୋତେ ଭୋକ ଜୋର କଲାଣି।
ଦେଖେ, ଚାବି ଦେ, ଗାଡ଼ି ଚାବି ଦେ, ଜଲ୍ଦି ଦେ,
ଗାଟ ଧରି ଖାଲି ବୁଲ, ଚିକେନ ଆପେ ଆପେ ହେଇଯିବ।
ଏ ଓ ଭାଇ ସାହାବ, ଚାଲ।
ଗାଡ଼ି ଚାବି ଦେ।
ଗୋଟେ ଭାଇଙ୍କର ସଇଲା ରୋଷେଇ, ଆଉ ଗୋଟେ ଭାଇ ବର୍ତ୍ତମାନ, ଗୋଟେ ମ୍ୟାଡ଼ାମଙ୍କ ରୋଷେଇ ସରିଲା, ବର୍ତ୍ତମାନ ବିଷୟ ଗଲେ, ବିଷୟ ଚଲିଲେ। ଭାଇ, ମୁଁ ଚାଲି ଚାଲି ମୋ ଅବସ୍ଥା ପୁରା ହାଲ ବାଜିଗଲାଣି।
ଟେଷ୍ଟ କଲ, ସିଝିଛି ନା ନାଇଁ?
ଟିକେ ଟିକେ ଚିକେନ୍ ହେଇଛି, ଆଉ ଟିକେ ଚିକେନ୍ ସିଝିବ।
ତମେ ନିଅ।
ମୁଁ ସିଝି ନାହିଁ, ମୁଁ ଖାଇବିନି। ନ ସିଝିଲା ପରେ ମୁଁ ଚିକେନ୍ ଛୁଇଁବିନି, ମୋତେ ଅସନା ଲାଗିବ।
ଭାଇ, ଭୋଜି ସରୁ ସରୁ ସନ୍ଧ୍ୟା ହେଇଗଲାଣି,
ହେଇଛି।
ହେଇ, ଆଉ ଟିକେ, ଆଉ ଟିକେ।
ଆମ୍ବୁଲ ତ ବହୁତ
4ଟା ବାଜିଗଲାଣି। ମ୍ୟାଡ଼ାମ୍ ଚିକେନ୍ କରି ଟେଷ୍ଟ କଲେଣି। ଚିକେନଟା ମ୍ୟାଡ଼ାମ୍ କେମିତି ଲାଗୁଛି?
ଠିକ ଠାକ ଅଛି, ରାଗ ହେଲାନି।
କଞ୍ଚା ଲଙ୍କା ଏତେ ପକେଇ ରାଗ ହେଲାନି? ଲଙ୍କା ଅଛି, ରଖେ ଚୋବେଇବା ପାଇଁ କିଛି।
ଆଉ ଚିକେନ୍ ପାଇଁ କେତେ ସମୟ ଲାଗିବ ଆଉ? ବର୍ତ୍ତମାନ ମିଷ୍ଟର ବିଶ୍ୱଜିତ ନାୟକ ଗଲେ ଗୋଟେ କ'ଣ କରିବା ପାଇଁ ସେଠି। ବିଶ୍ୱ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି।
67 की साझेदारी जो आई है सिर्फ 43 गेंदों में, बहुत ही इंटरेस्टिंग इनिंग्स अब तक रही है, 3 विकेट।
ମ୍ୟାଡ଼ାମ୍ କରିଛନ୍ତି ଚିକେନ୍। ମ୍ୟାଡ଼ାମ୍ ଆସି ବସିକି ଚିକେନ୍ ଖିଆ ଷ୍ଟାର୍ଟ କରିଦେଲେଣି।
କିଏ ଖାଅ ନ ଖାଅ, ମୁଁ ଖାଇବି।
ଆମର ବିଷୟ, ତମେ କ'ଣ ମତାମତ ଦେବ? ଚିକେନ୍ କେମିତି ଲାଗୁଛି? ଚିକେନଟା ଦେଖନ୍ତୁ, ମାନେ ଅଳ୍ପ ବର୍ତ୍ତମାନ ହେଇଛି।
ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା 50%ରେ ବହୁତ ବଢ଼ିଆ ଲାଗୁଛି,
ମ୍ୟାଡ଼ାମ୍ ବସିକି ଖାଇବା ଷ୍ଟାର୍ଟ କଲେଣି। ଆଉ ସେଠି ଆମ ଚିକେନ୍ ଓଲଟା ଆଉ ଅଧା ଚାଲିଛି ଆହୁରି। ଆଉ ଭାଇ, ଯାହା କୁହ ଭାଇ, ବଣଭୋଜି ମଜା ଅଲଗା।
ବହୁତ ବଢ଼ିଆ ଅଛି।
ଇଏ ଭାଇ କେଉଁ ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ ଏତେ ମଜା ଲାଗିବନି।
ବଣଭୋଜି, ବଣଭୋଜି।
ହାଲକା ଫୁଲକା ଗରମ ଲାଗୁଛି। ବିଷୟ ତାର ବସି ଟିକେ ଗରମରେ ଓଦା ହେଇସାରିଲାଣି, ଗାଧେଇ ସାରିଲାଣି।
ଓଦା ଆସିଲି, ଗାଧୋଇ ସାରିଲାଣି।
ଆଉ ଭାଇ, ମୁଁ ଭାଇ କୁହନି ଭାଇ, ମୁଁ ଗାଧା ବାଧା ନ କରି ବୁଲୁଛି ଆଜି। ଚାଲ, ଖେଳ ଚାଲିଛି ଆଉ ଚାଲ। ଫାଇନାଲି ଭାଇମାନେ, ଆମର ଖାଇବା ସରିଗଲା, ମାନେ ଖାଇବା ହେଇଗଲା, ଆଉ ନାହିଁ, ଥାଳି ଫାଳି ଉଠା ଉଠି ହେଇଗଲାଣି। ମ୍ୟାଡ଼ାମ୍, କେମିତି ଲାଗିଲା ଭୋଜିଟା କୁହ ଆଜି?
ତମେ ମାନେ କହିବ କେମିତି ଲାଗିଲା, କାହିଁକିନା ରାନ୍ଧିଥିଲି ମୁଁ।
ଓ ଭାଇ, ବିଶ୍ୱ, ତୋତେ କେମିତି ଲାଗିଲା କହ?
ତମେ ମାନେ କହିବ ଟେଷ୍ଟ କେମିତି ଲାଗିଲା, ମତେ ତ ସେମ୍ ଲାଗିବ।
ବହୁତ ଜଣେ ମ୍ୟାଡ଼ାମ୍ ରାନ୍ଧିଥିଲେ, ଏତେ ଏତେ ଫାର୍ଷ୍ଟ କ୍ଲାସ୍ ହେଇଗଲା, ମାନେ ମୁଁ ନିଜେ ଆଜି ପର୍ଯ୍ୟନ୍ତ ଏମିତି ଟେଷ୍ଟ କରିନି। ବହୁତ ବଢ଼ିଆ ଲାଗିଲା।
ଚିକେନଟା ଭାଇ ଦେଖନ୍ତୁ, ବହୁତ କ୍ଲାସ୍ ଲାଗୁଛି ଚିକେନଟା। ଆଉ ଆମେ ଅଲରେଡ଼ି ଖାଇ, ହଁ, ଆଉ ଟିକେ ଇଚ୍ଛା ହେଲା ବେଳେ ଆଉ ଟିକେ ଆଣି ଖାଇଛି।
ଏବେ ଆଉ ଟିକେ ଇଚ୍ଛା ହେଲା ବୋଲି ଆଉ ଟିକେ ଆଣିଛି ଖାଇବା ପାଇଁ,
ବିଶ୍ୱ ଭାଇ ଶଳା 2 ଥର ଖାଇସାରିଲାଣି ତ, ଖାଇ ଖାଇ କେଡ଼େ ବଡ଼ ପେଟ ବାହାରିଗଲାଣି।
ଆହୁରି ଥରେ ଖାଇବି।
ତ ବୁଲିଗଲେ ପେଟ ଏପଟେ ଦେଖାଯିବ ତ, ଖାଇକିନି କେଡ଼େ ବଡ଼ ପେଟ ବାହାର କଲାଣି।
ଏଇ ବା ହେଇ,
ଏ ଦେଖ ଭାଇ, ଦେଖ ଭାଇ, ଆସି ଖାଇସାରିଲାଣି। ତ ଭାଇମାନେ, ପାଖାପାଖି ଭୋଜି ସରିବା ସରିଗଲାଣି। ବାକି ମାଲ ଆମର ବହୁତ ବଳିଛି, ଯଦି ଖାଇବ ଭାଇ ପଳେଇ ଆସ। 2.5 କିଲୋ ଭଳିଆ ଚିକେନ୍ ଆସିଥିଲା। ଜଣେ ଭାଇ ଆମର ଥିଲେ, ସେ ପଳେଇଲେ।
ଖାଇବନି?
ଆଉ ବିଶ୍ୱ ଭାଇ ଏକୁଟିଆ ସବୁ ଖାଇବ। ତା ପଛରେ ସେ ଆମ ଅଛି ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ ଦିଆହବ ଭାଇ।
ଚିକେନ ଖାଇବନି, ଖାଲି ଆଳୁ।